ଆଗକୁ 2024 ସାଧାରଣ ନିର୍ବାଚନ, ଆଉ ଏ ନେଇ ଜୋରସୋରରେ ରାଜନୈତିକ ଦଳମାନେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଆଉ ଏଥିପାଇଁ ରାଜନୈତିକ ଦଳରେ ଲୋଡ଼ା ପଡ଼ିଲାଣି ସ୍ୱଚ୍ଛ ଭାବମୂର୍ତ୍ତିର ଚେହେରା। ଭାରତରେ ଯେକୌଣସି ଦଳ ହେଉନା କାହିଁକି, ସ୍ୱଚ୍ଛ ଭାବମୂର୍ତ୍ତି ଚେହେରାକୁ ଆଗରେ ରଖି ଜନମତ ହାସଲ ହୁଏ। ସେହି ଭାବମୂର୍ତ୍ତିର ଛବିକୁ ଦେଖି ଲୋକେ ଭୋଟ ଦିଅନ୍ତି। ଖାଲି ଲୋକପ୍ରିୟ ଭାବମୂର୍ତ୍ତି ଚେହେରା କାହିଁକି, ଲୋକପ୍ରିୟ ଯୋଜନା କରି ଜନମତକୁ ବେଶ ପ୍ରଭାବିତ କରନ୍ତି ରାଜନୈତିକ ଦଳ। ତେବେ ଏହି ପରିପ୍ରେକ୍ଷୀରେ ଆମେ ସାମ୍ନାକୁ ଦୁଇଟି ଚେହେରା ଆସୁଛି। ଜଣେ ହେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ଜଣେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନକୁ ଦିନ ଏହି ଦୁଇ ଚେହେରା ଏକ ପ୍ରକାର ବ୍ରାଣ୍ଡ ଭଳି ମନେ ହେଲେଣି। ଆଉ ଏ ବ୍ରାଣ୍ଡ ନିର୍ବାଚନ ସମୟରେ ଜନମତକୁ ଅନେକ ପ୍ରଭାବିତ କରିପାରନ୍ତି। ଏଥିପାଇଁ 2019 ଲୋକସଭା ନିର୍ବାଚନରେ ମୋଦିଙ୍କ ଲୋକପ୍ରିୟତା ଓଡ଼ିଶାରେ 8ଟି ଲୋକସଭା ସିଟ୍ ଜିତେଇବାରେ ସାହାଯ୍ୟ କରିଥିଲା। ଯଦିଓ ଓଡ଼ିଶାରେ ଅନେକ ପ୍ରସଙ୍ଗ ଥିଲା, ଏହା ସହ ଓଡ଼ିଶା ବିଜେପିରେ ଅନେକ ନେତା ଥିଲେ, କିନ୍ତୁ ଗୋଟିଏ ଚେହେରାକୁ ଆଗରେ ବିଜେପି ନିଜର ଭୋଟ ବ୍ୟାଙ୍କ ହାତେଇଥିଲା। ଠିକ୍ ସେହିପରି ବିଜେଡି ମଧ୍ୟ ପଛରେ ପଡ଼ିନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ସମ୍ମାନିତ କରାଯିବ। ନବୀନଙ୍କୁ ସମ୍ବର୍ଦ୍ଧିତ କରାଯିବା ପରେ ସେଠାରେ ପ୍ରାୟ 5ରୁ 10 ହଜାର ଓଡ଼ିଆ ଲୋକଙ୍କୁ ଏକଜୁଟ କରି ନବୀନଙ୍କୁ ସ୍ୱାଗତ କରାଯିବାର ଯୋଜନା ରହିଛି। ଏହା ସହିତ ଦଳର ବିଭିନ୍ନ ଛାମୁଆ ସଂଗଠନ ଯଥା ଯୁବ, ଛାତ୍ର, ମହିଳା ୱିଙ୍ଗ କର୍ମକର୍ତ୍ତାଙ୍କ ସମେତ ବିଧାୟକ, ସାଂସଦ ଓ ଜିଲ୍ଲାଗୁଡ଼ିକରୁ ଆଗଧାଡ଼ିର ନେତାମାନଙ୍କୁ ଦିଲ୍ଲୀ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 6 ତାରିଖରେ ନିଜର ଦିଲ୍ଲୀ ଗସ୍ତ ଶେଷ କରି ଓଡ଼ିଶା ଫେରିବାର କାର୍ଯ୍ୟକ୍ରମ ରହିଥିବାରୁ ଦଳ ପକ୍ଷରୁ ତାଙ୍କୁ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରାଯିବ। ନବୀନଙ୍କୁ ସ୍ୱାଗତ କରିବା ନିମନ୍ତେ 50ରୁ 60 ହଜାର ବିଜେଡି କର୍ମୀଙ୍କୁ ବିମାନ ବନ୍ଦରକୁ ଆଣିବାକୁ ଯୋଜନା ପ୍ରସ୍ତୁତ ହେଲାଣି। ତେବେ ଏଠାରେ ଯାହା ସ୍ପଷ୍ଟ ହେଉଛି, 2024 ନିର୍ବାଚନରେ ନବୀନଙ୍କ ଭାବମୂର୍ତ୍ତିକୁ ନେଇ ଜନମତ ହାସଲ ହେବ। ଖାଲି ବିଜେଡିରେ କାହିଁକି, ସ୍ୱାଗତ ସମ୍ବର୍ଦ୍ଧନା ଅନ୍ୟ ଦଳମାନେ ମଧ୍ୟ ଏଥିରୁ ଓହରି ପାରିନାହାନ୍ତି। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଦ୍ରୌପଦୀ ମୁର୍ମୁ ଯେତେବେଳେ ଓଡ଼ିଶା ଆସିଥିଲେ, ସେତେବେଳେ ସ୍ୱାଗତ ସମ୍ବର୍ଦ୍ଧନା କେଉଁଭଳି ରୂପ ନେଇଥିଲା ତାହା ସମସ୍ତେ ଜାଣିଛନ୍ତି। କିନ୍ତୁ ଏହି ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଉଭୟ ବିଜେଡି ଓ ବିଜେପି ନିଜ ନିଜର ପତିଆରା ପ୍ରଦର୍ଶନ କରିଥିଲେ। ବିଜେଡିର ବିଧାୟକ ହୁଅନ୍ତୁ କି ସାଂସଦ, ଜଣେ ମଧ୍ୟ ନିର୍ବାଚନରେ ନିଜକୁ ଜନସାଧାରଣଙ୍କ ପାଖରେ ନିର୍ମଳ ଭାବମୂର୍ତ୍ତି ଦ୍ୱାରା ଜନମତ ହାସଲ କରିପାରିନାହାନ୍ତି। ଆଉ ଯାହା ପାଇଁ ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି ଉପରେ ନିର୍ଭର କରୁଛି। ସେହିପରି 2019ରେ ମୋଦିଙ୍କ ଲୋକପ୍ରିୟତାକୁ ନେଇ ଓଡ଼ିଶାରେ ବିଜେପି ନିଜର ସ୍ଥିତି ଜାହିର କରିଥିଲା। ସେହିପରି ମୋଦିଙ୍କ ସମର୍ଥକ ମଧ୍ୟ ପଛରେ ପଡ଼ିନାହାନ୍ତି। ଚର୍ଚ୍ଚା ହେଉଛି କି ରାଜ୍ୟ ବିଜେପି ନବୀନ ପଟ୍ଟନାୟକଙ୍କର ଏହି ସ୍ୱାଗତ ସମ୍ବର୍ଦ୍ଧନାକୁ କାଉଣ୍ଟର କରିବାକୁ ଯାଇ ରାଜ୍ୟ ବିଜେପି ଓଡ଼ିଶାରେ ମୋଦିଙ୍କ ଜନ୍ମବାର୍ଷିକ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ପାଳନ କରିବ। ସେପ୍ଟେମ୍ବର 17 ତାରିଖରେ ମୋଦିଙ୍କ ଜନ୍ମଦିନ ପାଇଁ ଲୋକପ୍ରିୟତା ସାଉଟିବ ବିଜେପି। କାହିଁକିନା ଆଗାମୀ ସାଧାରଣ ନିର୍ବାଚନ ପାଇଁ ମୋଦିଙ୍କ ଛବି ଜନମତ ହାସଲ କରିବା ପାଇଁ ଏକ ପ୍ରମୁଖ ଅସ୍ତ୍ର ସାଜିବ। ପ୍ରତିବର୍ଷ ପରି ଏଥର ମଧ୍ୟ ମୋଦିଙ୍କ ଜନ୍ମଦିନ ଧୁମଧାମରେ ପାଳିବ ବିଜେପି। ତେବେ ପୂର୍ବଥର ପାଳନ କରାଯାଇଥିବା ମୋଦିଙ୍କ ଜନ୍ମଦିନ ସମସ୍ତ ରାଜ୍ୟ ଓ ଜିଲ୍ଲା କାର୍ଯ୍ୟାଳୟରେ ପାଳନ କରାଯାଇଥିଲା। ଏଥିରେ ମୋଦିଙ୍କ 20 ବର୍ଷ ଶାସନ ଉପରେ ଗୁଣଗାନ କରାଯାଇଥିଲା। ଏଥିରେ ମଧ୍ୟ ଠିକ୍ ଏକାପରି ହେବ। କହିବାକୁ ଗଲେ ବର୍ତ୍ତମାନ ନିର୍ବାଚନରେ ରାଜନୈତିକ ଦଳ ପ୍ରସଙ୍ଗ ହରାଉଛନ୍ତି। ଦଳର ଲୋକପ୍ରିୟ ନେତାଙ୍କ ଭାବମୂର୍ତ୍ତିକୁ ନେଇ ଜନମତ ହାସଲ ହେଉଛି। ସ୍ୱାଗତ ସମ୍ବର୍ଦ୍ଧନାକୁ ସାଜୁଛି ନିର୍ବାଚନୀର ପ୍ରମୁଖ ଅସ୍ତ୍ର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।